ଗଞ୍ଜାମ ବିଜେଡିରେ ଅନ୍ତଃକନ୍ଦଳ ଏବେ ଦାଣ୍ଡରେ। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଖୋଲିଲା ବିଜେଡି କନ୍ଦଳ। ସୂର୍ଯ୍ୟ ପାତ୍ରଙ୍କ ପୁଅ ହେବେ ରାଜା। ବିଜେଡି କରୁଛି ବଡ଼ ଉଦ୍ୟମ। ରାସ୍ତାରେ ପଡ଼ିଲା ଉଠିଲା ଦିଗପହଣ୍ଡି ବିଜେଡି ଗୋଷ୍ଠୀ କନ୍ଦଳ। ସୂର୍ଯ୍ୟ ପାତ୍ରଙ୍କ ଅସୁସ୍ଥତା ଦିଗପହଣ୍ଡି ବିଜେଡିକୁ କରିଛି ଅସୁସ୍ଥ। ପୁଅ ପିଣ୍ଟୁକୁ ଆପଣାଇ ପାରୁନାହାନ୍ତି ବିପିନଙ୍କ ଗୋଷ୍ଠୀ। ବଂଶବାଦକୁ ଆଗକୁ ବଢ଼ାଇବା ପାଇଁ କର୍ମୀଙ୍କୁ ପର କରିଦେଲା କି ବିଜେଡି? ପିଣ୍ଟୁଙ୍କ ପାଇଁ ବିପିନ ବିଜେଡିରୁ ବିଦା। ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ବିଧାୟକ ପାଇଁ ବିଜେଡିର ଉଦ୍ୟମ। ବିପ୍ଳବଙ୍କୁ ରାଜା କରିବା ପାଇଁ ବିପିନଙ୍କ ପକ୍ଷ ଛେଦନ କଲା ବିଜେଡି। ଓଡ଼ିଶା ଦେଖିଲା ଦିଗପହଣ୍ଡି ବିଜେଡିର ଅନ୍ତଃକନ୍ଦଳ। ରାସ୍ତାରେ ପଡ଼ିଲା ଉଠିଲା ଦିଗପହଣ୍ଡି ବିଜେଡି ଗୋଷ୍ଠୀ କନ୍ଦଳ। ସୂର୍ଯ୍ୟ ପାତ୍ରଙ୍କ ଅସୁସ୍ଥତା ସତେ ଯେମିତି ଦିଗପହଣ୍ଡି ବିଜେଡିକୁ ଅସୁସ୍ଥ କରିଦେଇଛି। ପୁଅ ପିଣ୍ଟୁକୁ ସହଜରେ ଆପଣାଇ ପାରୁନାହାନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନଙ୍କ ଗୋଷ୍ଠୀ। ଏହାର ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ପାଇଁ ହେବାକୁ ଥିବା ଉପନିର୍ବାଚନରେ। ବିପିନଙ୍କ ପାଖରେ ଥିଲା 14 ସମିତି ସଭ୍ୟ, ଆଉ ପିଣ୍ଟୁଙ୍କ ପାଖରେ ଥିଲା 10 ସମିତି ସଭ୍ୟ। ଆଉ ଏଥିପାଇଁ ବିଜେଡିକୁ ଫାଳ ଫାଳ କରିଦେଲେ ପିଣ୍ଟୁ। ପିଣ୍ଟୁଙ୍କର ଏହି ଖେଳ ବିଜେଡି ପାଇଁ ସାଜିବନି ତ କାଳ? ତେବେ ବଂଶବାଦକୁ ଆଗକୁ ବଢ଼ାଇବା ପାଇଁ କର୍ମୀଙ୍କୁ ପର କରିଦେଲା କି ବିଜେଡି? ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପୁଅକୁ ଦିଗପହଣ୍ଡିରୁ ବିଧାୟକ କରିବା ପାଇଁ ବିଜେଡିର ବଡ଼ ପ୍ଲାନ୍। ଦିଗପହଣ୍ଡିର ପୁରୁଖା ନେତା ବିପିନଙ୍କୁ ବଳି ପକାଇବାକୁ ମଧ୍ୟ ହାତଛଡ଼ା କରିନି ଦଳ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିପିନ ପ୍ରଧାନଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଦସ୍ତଖତରେ ବାହାର କରାଯାଇଥିବା ପ୍ରେସ୍ ରିଲିଜରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିପିନ ପ୍ରଧାନଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା ଉଲ୍ଲେଖ ରହିଛି। ବିପିନଙ୍କ ପଲ୍ଲା ଭାରି ଜାଣି ବିଜେଡିର ବଡ଼ ପଣ୍ଡାମାନେ ବିପିନଙ୍କୁ ଗୋପାଳପୁର ହୋଟେଲକୁ ଡାକିଥିଲେ। ସମାଧାନ କରି ଜଣକୁ ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲେ ବିଜେଡିର ବଡ଼ ପଣ୍ଡା। ହେଲେ ବିପିନଙ୍କ ପାଖରେ 14 ଜଣ ଥିବାରୁ ସେ ଜଣାଇଥିଲେ, ବିପ୍ଳବଙ୍କ କ୍ୟାମ୍ପରୁ ଦୁଇ ସମିତି ସଭ୍ୟ କୁଆଡ଼େ ବିପିନଙ୍କ ସମ୍ପର୍କରେ ଥିଲେ। ତେବେ ନିର୍ବାଚନ ତାରିଖ ଘୁଞ୍ଚିଲା ପରେ ଓଡ଼ିଶା ଦେଖିଲା ଦିଗପହଣ୍ଡି ବିଜେଡି କନ୍ଦଳ। ରାସ୍ତାକୁ ଆସି ନାରାବାଜି କଲେ ବିପିନଙ୍କ ଗୋଷ୍ଠୀ। ବିପ୍ଳବଙ୍କ ପ୍ଲାନ୍ ପାଇଁ ନିର୍ବାଚନ ତାରିଖ ଘୁଞ୍ଚିବା ଅଭିଯୋଗ ଆଣିଲେ କର୍ମୀ। ଏହାରି ଭିତରେ ନିର୍ବାଚନ ତାରିଖ ଘୁଞ୍ଚାଇ ବିପ୍ଳବଙ୍କୁ ରାଜା ପାଇଁ ଜିଲ୍ଲା ପ୍ରଶାସନର ପ୍ଲାନ୍ ନୁହେଁ ତ? ଏହାରି ଭିତରେ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ତାରିଖ ଘୁଞ୍ଚିବା ଓ ବିପିନଙ୍କୁ ଦଳରୁ ନିଲମ୍ବନ କରିବା ଗଞ୍ଜାମ ବିଜେଡିର ଅନ୍ତଃକନ୍ଦଳକୁ ପଦାରେ ପକାଇଛି। କୁହୁଳିଥିବା ନିଆଁ ଆଗାମୀ ଦିନରେ କେଉଁଆଡ଼େ ଯିବ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।